ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଦ୍ୱାରକା ଲୀଳାର ଅଷ୍ଟସପ୍ତମୀତମ ଅଧ୍ୟାୟ ବା 78ତମ ଅଧ୍ୟାୟ ଆଜି ଆମେ ଶ୍ରବଣ କରିବା। ଏହି ଅଧ୍ୟାୟରେ ଜରାସନ୍ଧର ମୃତ୍ୟୁ ପରେ ତାଙ୍କ ଜରାସନ୍ଧର ବନ୍ଦୀଶାଳାରୁ ମୁକ୍ତ ହୋଇଥିବା ରାଜାମାନଙ୍କୁ ବିଦାୟ ଦେବା ପରେ ଭଗବାନଙ୍କର ଇନ୍ଦ୍ରପ୍ରସ୍ଥ ଗମନ କଥା ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ବର୍ତ୍ତମାନ ଏହି ଅଧ୍ୟାୟ ଆମେ ଶ୍ରବଣ କରିବା। ଅଷ୍ଟସପ୍ତତିତମ ଅଧ୍ୟାୟ। ଯେତେ ରାଜାଙ୍କୁ ଜରାସନ୍ଧ ସ୍ୱଗୃହେ କରିଥିଲା ରୋଧ, କୃଷ୍ଣ ତାହାଙ୍କୁ କଲେ ତ୍ରାଣ 78ରେ ଏ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ଶୁକ ବୋଲନ୍ତି ରାଜା ଶୁଣ, ରିପୁ ସଂହାରୀ ନାରାୟଣ। ଗିରି ଗହନେ ବନମାଳୀ, ରାଜା ନିରୋଧ ସ୍ଥାନେ ମିଳି। ଜରା ନିରୋଧ ଦୁଃଖ ସହି, ଯେତେ ନୃପତି ଛନ୍ତି ତହିଁ। ଶୁଣ ହେ ଅଭିମନ୍ୟୁ ସୁତ, ବେନି ଅୟୁତ 800। ଦିଗ୍ବିଜୟେ ଜରାସୁର ଲୀଳାଏ ଜିଣି ନୃପବର। ବନ୍ଧନ କରିଅଛି ବଳେ, ସର୍ବନୃପତି ଏକ ମେଳେ। ମଳିନ ବସ୍ତ୍ର ପରିଧାନ, ତୃଷିତେ ଶୁଖିଛି ବଦନ। କ୍ଷୁଧାରେ କମ୍ପଇ ଶରୀର, ବନ୍ଦୀ ଭୁବନ ଅନ୍ଧକାର। ଦ୍ୱାରକୁ ଚାହାନ୍ତି ନିରୋଳି, ବିଜୟ କଲେ ବନମାଳୀ। ପୂର୍ବ ପର୍ବତେ ରବି ଯେନେ, କିରଣ ପ୍ରକାଶେ ଗଗନେ। ଶରୀର ଶ୍ୟାମ ଘନ ପ୍ରାୟେ, ପୀତବସନ ଜନ ମୋହେ। ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ, ରତ୍ନମେ ଖଳା କଟି ମାଝେ। ଆଜାନୁ ଲମ୍ବେ ଚାରିକର, ଶଙ୍ଖ କମଳ ଚକ୍ରଧର। ପଦ୍ମର ପ୍ରାୟ ନେତ୍ର ହୋଇ, ରଙ୍ଗନୟନ ବିରାଜଇ। ସୁନ୍ଦର ଶ୍ରୀମୁଖ ମଣ୍ଡଳ, ଶ୍ରବଣେ ମକର କୁଣ୍ଡଳ। ହାର କିରୀଟ ରତ୍ନମୟେ, କରେ କଙ୍କଣ ଜନ ମୋହେ। କଣ୍ଠେ ବିରାଜେ ରତ୍ନମଣି, ରବି କିରଣ ପ୍ରାୟ ଜାଣି। ହୃଦେ ଲମ୍ବଇ ବନମାଳ, ମୋହନ ମଦନ ଗୋପାଳ। ଦେଖି ସକଳ ନୃପମଣି, ଅମୃତ ନିଧି ପ୍ରାୟ ମଣି। ପିଇବା ପ୍ରାୟ ଚକ୍ଷୁ ଦ୍ୱାରେ, କିଅବା ଲିହିବେ ଜିହ୍ୱାରେ। ଅଘ୍ରାଣ କରି ନାସାରନ୍ଧ୍ରେ, ହୃଦେ ଭିଡ଼ିବେ ବାହୁବନ୍ଧେ। ଏମନ୍ତ ଭାବେ ନୃପବରେ ନମିଲେ ଶ୍ରୀକୃଷ୍ଣ ପୟରେ। ଲଭିଲେ କୃଷ୍ଣ ଦରଶନ, ହରିଲେ ରୋଧ ଶ୍ରମମାନ। କର ଅଞ୍ଜଳି ଶିରେ ଦେଇ, ବୋଲନ୍ତି କୃଷ୍ଣ ମୁଖ ଚାହିଁ। ରାଜାନ ଉଚୁଃ, ନମସ୍ତେ ଦେବ ଦେବବର, ପ୍ରପନ୍ନ ଜନ ଦୁଃଖ ହର। ଅବ୍ୟୟ ପୁରୁଷ ଉତ୍ତମ, ଶରଣ ଜନଙ୍କ ଜୀବନ। ଘୋର ସଂସାର ଅନ୍ଧକୂପେ, ଆମ୍ଭେ ଭ୍ରମିଲୁ ଅତି ଦୁଃଖେ। ଅନାଥ ନାଥ ତୋ ମହିମା, ଆମ୍ଭେ ନ ଜାଣୁ ଗୁଣ ସୀମା। ତୋହର ଗତି ଚକ୍ରଧର, ନ ଜାଣେ ଶିବ ବେଦବର। ଏଣୁ ତୁ ଦୁର୍ଲଭ ସଂସାରେ, ଶୁଣ କହିବୁ ତୋ ଛାମୁରେ। ଏ ଯେ ମାଗଧ ଜରାସନ୍ଧ, ଏହାକୁ ନ ବାଲିବା ମନ୍ଦ। ଏ ତୋର ଅନୁଗ୍ରହେ ହରି, ଆମ୍ଭକୁ ବଳେ ବନ୍ଦୀ କରି।
ଥୋଇଲା ଧରି ଏ ପର୍ବତେ ତୋ ମୁଖ ଦେଖିବାର ଅର୍ଥେ। ଏ ଆମ୍ଭ ରାଜ୍ୟ ଭ୍ରଷ୍ଟ କଲା ଯେଣୁ ତୋହର ଆଜ୍ଞା ଥିଲା। ଯେ ରାଜ ମଦେ ମତ୍ତ ହୋଇ ତାହାର ଶ୍ରେୟ ଲାଭ କାହିଁ? ତୋର ମାୟାରେ ହୋଇ ରତ ମିଥ୍ୟା ସମ୍ପଦ ମଣେ ସତ୍ୟ। ଅଜ୍ଞାନ ମତେ ହୋଇ ଭଳ ମୃଗତୃଷ୍ଣାକୁ ମଣେ ଜଳ। ନିବିଡ଼ ମାୟାର ବିକାରେ ବସ୍ତୁ ବିଚାରେ ଅବସ୍ତୁରେ। ଆମ୍ଭେ ସକଳେ ପୂର୍ବ ଦେହେ ଶ୍ରୀମଦେ ନଷ୍ଟ ବୁଦ୍ଧି ମୋହେ। ଏ ଭୂମି ଜିଣିବାର ଆଶେ ଘୋର ସଙ୍କଟ ରଣ ତ୍ରାସେ। ଏକ ଆରକେ ରିପୁପଣେ ପ୍ରଜା ନାଶିଲୁ ଅକାରଣେ। ଅତି ନିର୍ଦ୍ଦୟପଣ କଲୁ ତୋର ମହିମା ପାଶୋରିଲୁ। ନିକଟେ ନ ଦେଖି ମରଣ କୁମତି ବୁଦ୍ଧି ଆଚରଣ। ତୁ ପୁଣି କାଳ ରୂପେ ହରି ବଳେ ନାଶିଲୁ ଆମ୍ଭ ଶିରୀ। ଏ ପୁଣ ତୋର ଅନୁଗ୍ରହ ଆମ୍ଭର ଗଲା କଷ୍ଟ ମୋହ। ଏବେ ସୁମରି ତୋ ଶରଣେ ପଶିଲୁ ଅଭୟ ଚରଣେ। ଏ ମୃଗ ତୃଷ୍ଣା ପ୍ରାୟ ରାଜ୍ୟ ଏଣେ ଆମ୍ଭର ନାହିଁ କାର୍ଯ୍ୟ। ଏ ଛିଦ୍ର ଜଳ ଘଟ ପ୍ରାୟ ନୀତି ପତନ ଏହି କାୟ। ସର୍ବରୋଗର ମୂଳ ଭୂମି ସଦା ନିତ୍ୟେ ପଥ ଶ୍ରମୀ। ଏଣେ ଆମ୍ଭର ନାହିଁ କାର୍ଯ୍ୟ ଶୁଣିବା ପ୍ରଭୁ ଦେବରାଜ। କର୍ମ କରଣ ଯଜ୍ଞ ମେଳେ କର୍ଣ୍ଣରୋଚନ କ୍ରିୟା ଫଳେ। ଏଣେ ଆମ୍ଭର କାର୍ଯ୍ୟ ନାହିଁ ଏମନ୍ତ ଆଜ୍ଞା ଦିଅ ତୋହି। ତୋ ପାଦ ପଦ୍ମେ ଅବିରତ ନିରତେ ଥିବ ଆମ୍ଭ ଚିତ୍ତ। ତୋର ସ୍ମରଣେ ଆମ୍ଭ ମନ ଦଣ୍ଡେ ନ ଛାଡ଼ୁ ଭଗବାନ। ସଂସାର ଭ୍ରମଣେ ଆମ୍ଭର ବିଚାର ନାହିଁ ଚକ୍ରଧର। ଶ୍ରୀକୃଷ୍ଣ ବାସୁଦେବ ହରି ପରମ ଆତ୍ମା ତୁ ମୁରାରି। ପ୍ରଣତ ଜନ କ୍ଲେଶହର ନମୋ ଗୋବିନ୍ଦ ଦାମୋଦର। ଏମନ୍ତେ ପ୍ରଭୁ ଚକ୍ରପାଣି ରାଜାଙ୍କ ସ୍ତୁତି ବାକ୍ୟ ଶୁଣି ଶରଣ୍ୟ କରୁଣା ସାଗର କୋମଳ ବଚନ ଗଭୀର। ରାଜାଙ୍କ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଶ୍ରୀ ଭଗବାନୁବାଚ, ତୁମ୍ଭର ଚିତ୍ତ ସୁନିଶ୍ଚଳେ ଆଜହୁଁ ମୋ ପାଦ କମଳେ। ହେଉ ବୋଇଲେ ଭଗବାନ ଏ ମୋର ନିଶ୍ଚିତ ବଚନ। ତୁମ୍ଭେ କହିଲ ସତ୍ୟବାଣୀ ମୁହିଁ ସନ୍ତୋଷ ତାହା ଶୁଣି। ମନୁଷ୍ୟ ମଧ୍ୟେ ଥାଇ ମତେ ସମ୍ପଦ ଐଶ୍ୱର୍ଯ୍ୟ ଯେତେ। ଗର୍ବ ଯେ ବହନ୍ତି ମନରେ ନିଶ୍ଚେ ମୁଁ ନାଶଇ ତାହାରେ। ସହସ୍ରାର୍ଜୁନ ନାମେ ରାଜା ନୃପ ନହୁଷ ମହାତେଜା। ଅଙ୍ଗନୃପତି ସୁତ ବେଣ ନାରକାସୁର ଦଶାନନ। ଦେବଦାନବ କୂଳେ ଜାତ ଥିଲେ ଯେ ଐଶ୍ୱର୍ଯ୍ୟେ ମତ୍ତ। ତାହାଙ୍କୁ କଲି ସ୍ଥାନ ଭ୍ରଷ୍ଟ ଯେଣୁ ହୋଇଲେ ବୁଦ୍ଧି ନଷ୍ଟ। ତୁମ୍ଭେ ସକଳେ ଏହା ଜାଣି ଏ ଦେହ ମିଥ୍ୟା ପ୍ରାୟ ମଣି। ଯଜ୍ଞେ ପୂଜିଲ ମୋ ଚରଣେ ପାଳିବ ନିଜ ପ୍ରଜାଗଣେ। ଧର୍ମ ସେବନ ରାତ୍ର ଦିନେ ନିଜ ସନ୍ତତି ସାବଧାନେ। ଦୁର୍ଗତି ବିଭବ ବିମୁଖେ ଜନ୍ମ ସଞ୍ଚିତ ଦୁଃଖ ସୁଖେ। କର୍ମକର୍ଷଣ ହାନି ଲାଭ ଗତ ଆଗତେ ସମଭାବ। ଏତେ ଗହନେ ତୁମ୍ଭେ ଥାଇ ମୋର ଚରଣ ଚିତ୍ତ ଦେଇ। ମାୟା ସଂସାରେ ଯେତେ ଭ୍ରମ କରନ୍ତେ ନହୁ ତୁମ୍ଭ ଶ୍ରମ। ଏ ଦେହ ଆଦି ମୋହ ଯେତେ ନ ଲାଗୁ ତୁମ୍ଭ ଶୁଦ୍ଧ ଚିତ୍ତେ। ନିରତେ ହେଉ ଆତ୍ମଜ୍ଞାନ ନିଶ୍ଚଳ ଚିତ୍ତେ ମୋର ଧ୍ୟାନ। ପବିତ୍ର ହୋଇ ବ୍ରହ୍ମପଥେ ପଶିବ ମୋର ଦେହେ ଅନ୍ତେ। ଶ୍ରୀଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ ଏବେ ହୋ ଶୁଣ ପରୀକ୍ଷିତ। ଭକତ ବନ୍ଧୁ ଭଗବାନ ରାଜାଙ୍କୁ କହି ଦିବ୍ୟ ଜ୍ଞାନ। ତାହାଙ୍କ ଅଭିଷେକତେ ନାରୀ ପୁରୁଷ ସତେ ସତେ। ମାର୍ଜନା କରି ସର୍ବରାଜା ଗୋବିନ୍ଦ କରାଇଲେ ପୂଜା। ଜରାସନ୍ଧର ପୁତ୍ର ହସ୍ତେ ଭାବେ ଗୋବିନ୍ଦ ଅନୁମତେ। ପୂଜା ଉଚିତେ ଅଳଙ୍କାର ପୁଷ୍ପଚନ୍ଦନ ବସ୍ତ୍ରସାର। ରତ୍ନମୁକୁଟ ଶିରେ ଖଞ୍ଜି ଉତ୍ତମ ଅନ୍ନ ଜଳ ଭୁଞ୍ଜି। ନାନା ପ୍ରକାରେ ରାଜଭୋଗ ତାମ୍ବୁଳ ଆଦି ନାନା ଦ୍ରବ୍ୟ। କର୍ଣ୍ଣେ କୁଣ୍ଡଳ ଆଦି କରି ହାର କେୟୂର ହୃଦେ ଭରି। କିବା ଉପମା ଦେବି ମୁହିଁ ବେଦନା ଦୁଃଖ ପାର ହୋଇ। ବରଷା କାଳ ଅନ୍ତେ ଯେନେ ଗୃହ ବିରାଜନ୍ତି ଗଗନେ। ବସାଇ ରତ୍ନମୟ ଯାନେ ଗୋବିନ୍ଦ କୋମଳ ବଚନେ। ବୋଇଲେ ନିଜ ପୁରେ ଯିବ ଯଜ୍ଞର ଆରମ୍ଭେ ଆସିବ। ଏମନ୍ତେ କୃଷ୍ଣର ପ୍ରସାଦେ ରାଜାଏ ଚଳିଲେ ଆନନ୍ଦେ। କୃଷ୍ଣର ପାଦେ ଦେଇ ମନ ଗଲେ ସେ ଯେ ଯାହା ଭୁବନ। କୃଷ୍ଣ ମହିମା ନିଜ ପୁରେ କହିଲେ ପ୍ରଜାଙ୍କ ଆଗରେ। ଗୋବିନ୍ଦ ଆଜ୍ଞା ଘେନି ଶିରେ ସୁଖେ ରହିଲେ ନିଜ ପୁରେ। ଏମନ୍ତେ ଜରାସନ୍ଧ ମାରି ଭୀମ ଅର୍ଜୁନ ତୁଲେ ହରି। ଜରାନନ୍ଦନ ସହଦେବ ଆନନ୍ଦେ ପୂଜିଲା ମାଧବ। କୃଷ୍ଣଙ୍କୁ ମାଗି ଅନୁଯାନ ମିଳିଲା ଆପଣା ଭୁବନ। ଅନୁଯାନର ଅର୍ଥ ବିଦାୟ ବା ଯିବା ପାଇଁ ଅନୁମତି। ଭୀମ ଅର୍ଜୁନ ବନମାଳୀ ଇନ୍ଦ୍ରପ୍ରସ୍ଥରେ ଯାଇ ମିଳି। ଶଙ୍ଖ ବଜାନ୍ତେ ଭଗବାନ ହରଷ କରି ବନ୍ଧୁଜନ। ଖଳମାନଙ୍କ ମୁଖେ ଦୁଃଖ ହେଲେନି ବେଶୀ ପଦ୍ମମୁଖ। ଇନ୍ଦ୍ରପ୍ରସ୍ଥରେ ରାଜାଗଣ ଶୁଣିଲେ ମାଗଧ ମରଣ। ନିଶ୍ଚିନ୍ତେ ଧର୍ମସୁତ କାର୍ଯ୍ୟ ସୁଖେ ସଞ୍ଚିଲେ ଦେବରାଜ। ହରଷେ ଧର୍ମର କୁମର ସଙ୍ଗତେ ଘେନି ସହୋଦର। ବନ୍ଧୁବାନ୍ଧବ ପ୍ରଜାଜନ କୃଷ୍ଣଙ୍କୁ କଲେ ଭାବେ ମାନ୍ୟ। ଭୀମ ଅର୍ଜୁନ ନାରାୟଣ ବନ୍ଦିଲେ ଯୁଧିଷ୍ଠିର ଚରଣ। ଯେମନ୍ତେ ଜରା ନାଶ କଲା ସନ୍ଦେଶ କହି ନନ୍ଦବଳା। ବସିଲେ ଧର୍ମସୁତ ପାଶେ ଶୁଣି ନୃପତି ମନ ତୋଷେ। ପୁଲକ କଲେ ରୋମରାଜି ବାକ୍ୟ ନ ସ୍ଫୁରେ ଚକ୍ଷୁ ବୁଜି। ସେ ହରି ଚରଣ ପଙ୍କଜ ନମଇ ଜଗନ୍ନାଥ ଦ୍ୱିଜ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଦଶମ ସ୍କନ୍ଧେ ବନ୍ଦୀରାଜମୋକ୍ଷଣଂ ନାମ ଅଷ୍ଟସପ୍ତତିତମୋऽଧ୍ୟାୟଃ। ବର୍ତ୍ତମାନ ଏ ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ହେ ପରୀକ୍ଷିତ, ଶୁକଦେବ କହିଲେ, ହେ ପରୀକ୍ଷିତ, ଜରାସନ୍ଧ ଅନାୟାସରେ 20,800 ରାଜାଙ୍କୁ ଜୟ କରି ସେମାନଙ୍କୁ ଆଣି ଗୋଟିଏ ପାହାଡ଼ିଆ ଦୁର୍ଗ ଭିତରେ ବନ୍ଦୀ କରି ରଖିଥିଲା। ଦୁର୍ଗ ଚାରିପଟେ ପାହାଡ଼ ସବୁ ପାଚେରୀ ପରି ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ମୁକ୍ତ କରିଦେବାରୁ ସେହି ରାଜାମାନେ ସେଠାରୁ ବାହାରି ଆସିଲେ। ସେତେବେଳକୁ ସେମାନଙ୍କର ମୁହଁ ଶୁଖି ଯାଇଥାଏ। ସେମାନେ ଭୋକ ଶୋଷରେ ଦୁର୍ବଳ ହୋଇ ଯାଇଥାନ୍ତି। ଲୁଗାପଟା ମଇଳା ହୋଇଯାଇଥାଏ।
ଦେହରୁ ତେଜ ଚାଲିଯାଇଥାଏ। ବନ୍ଦୀ ହୋଇ ରହିଯିବାରୁ ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହୋଇଯାଇଥାଏ। ଦୁର୍ଗରୁ ବାହାରୁ ବାହାରୁ ସେମାନେ ଦେଖିଲେ, ଆଗରେ ଭଗବାନ ଶ୍ରୀକୃଷ୍ଣ ଠିଆ ହୋଇଛନ୍ତି। ବର୍ଷାକାଳୀନ ମେଘ ପରି ଶ୍ୟାମଳ ଶରୀର, ପିନ୍ଧିଛନ୍ତି ପୀତ ପାଟବସ୍ତ୍ର, ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ବିରାଜୁଥାଏ। ବକ୍ଷସ୍ଥଳରେ ଶୋଭା ପାଉଥାଏ ସ୍ୱର୍ଣ୍ଣ ବର୍ଣ୍ଣର ଶ୍ରୀବତ୍ସ ଚିହ୍ନ। ନୟନ ଯୁଗଳ ହୋଇଥାଏ ପଦ୍ମର ଗର୍ଭ ପରି ଅରୁଣାଭ। ସୁନ୍ଦର ବଦନ ହୋଇଥାଏ ପ୍ରସନ୍ନତାର ସଦନ ପରି। କର୍ଣ୍ଣରେ ଝଲମଲ ହେଉଥାଏ ମକର କୁଣ୍ଡଳ। ସୁନାର ଅଣ୍ଟାସୂତା ବାଜୁବନ୍ଧ ଓ ନିଜ ସ୍ଥାନରେ ଶୋଭା ପାଉଥାଏ। ଗଳାରେ ଝଟକୁଥାଏ କୌସ୍ତୁଭମଣି ଏବଂ ଲମ୍ବିଥାଏ ସୁନ୍ଦର ବନମାଳା। ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ସେହି ରାଜାମାନେ ସ୍ଥିତି ଏପରି ହୋଇଗଲା ଯେ ମନେହେଲା ସତେ ଯେପରି ସେମାନେ ତାଙ୍କ ନେତ୍ରରେ ପିଇ ଯାଉଛନ୍ତି, ଜିଭରେ ଚାଟି ପକାଉଛନ୍ତି, ନାସିକାରେ ଆଘ୍ରାଣ କରୁଛନ୍ତି ଓ ବାହୁରେ ଆଲିଙ୍ଗନ କରୁଛନ୍ତି। ଭଗବାନଙ୍କୁ ଦର୍ଶନ କରୁ କରୁ ସେମାନଙ୍କର ସକଳ ପାପ ନଷ୍ଟ ହୋଇଗଲା। ସେମାନେ ଆସି ଭଗବାନଙ୍କ ଚରଣରେ ନତମସ୍ତକ ହୋଇ ପ୍ରଣାମ କଲେ। ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ସେମାନେ ଏତେ ଆନନ୍ଦିତ ହୋଇଗଲେ ଯେ ବନ୍ଦୀଶାଳାର ସକଳ କ୍ଲେଶ ସମ୍ପୂର୍ଣ୍ଣ ଭୁଲିଗଲେ। ସେମାନେ ଯୋଡ଼ହସ୍ତ ହୋଇ ବିନମ୍ର ବାଣୀରେ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ରାଜାମାନେ ସ୍ତୁତି କଲେ, ଶରଣାଗତମାନଙ୍କର ସକଳ ଦୁଃଖ ଓ ସମସ୍ତ ଭୟ ହରଣକାରୀ ହେ ଦେବ ଦେବେଶ୍ୱର, ହେ ସଚ୍ଚିଦାନନ୍ଦ ସ୍ୱରୂପ ଅବିନାଶୀ ଶ୍ରୀକୃଷ୍ଣ, ଆମ୍ଭେମାନେ ଆପଣଙ୍କୁ ନମସ୍କାର କରୁଛୁ। ଆପଣ ଆମ୍ଭମାନଙ୍କୁ ଜରାସନ୍ଧର କାରାଗାରରୁ ତ ମୁକ୍ତ କରିଦେଲ, ଏଥର ଆମ୍ଭମାନଙ୍କୁ ଜନ୍ମ ମୃତ୍ୟୁ ରୂପକ ଘୋର ସଂସାର ଚକ୍ରରୁ ମଧ୍ୟ ମୁକ୍ତି କରିଦିଅନ୍ତୁ। ଆମେ ସାଂସାରିକ ଦୁଃଖର ତିକ୍ତତା ଅନୁଭବ କରିସାରିଥିବାରୁ ସେଥିରେ ଅତିଷ୍ଠ ହୋଇ ଆପଣଙ୍କ ଶରଣକୁ ଆସିଛୁ। ହେ ପ୍ରଭୁ, ଏଥର ଆମକୁ ରକ୍ଷା କରନ୍ତୁ। ହେ ମଧୁସୂଦନ, ହେ ସ୍ୱାମୀ, ଆମେ ମଗଧ ରାଜା ଜରାସନ୍ଧକୁ ଦୋଷ ଦେଉନାହିଁ, ବରଂ ଆମେ ଭାବୁଛୁ ରାଜା ବୋଲୁଥିବା ଆମେ ସବୁ ରାଜଲକ୍ଷ୍ମୀଠାରୁ ଚ୍ୟୁତ ହେବାଟା ବାସ୍ତବରେ ଆମ ପାଇଁ ଆପଣଙ୍କ ଅନୁଗ୍ରହରେ ପରିଣତ ହୋଇଗଲା। କାରଣ ଯେଉଁ ରାଜା ତାର ରାଜ୍ୟ ଐଶ୍ୱର୍ଯ୍ୟରେ ମୋହିତ ହୋଇଯାଏ, ତାକୁ କେବେ ବି ପ୍ରକୃତ ସୁଖ ବା ମୋକ୍ଷ ମିଳେ ନାହିଁ। ସେ ଆପଣଙ୍କ ମାୟାରେ ମୋହିତ ହୋଇ ଅନିତ୍ୟ ସମ୍ପଦକୁ ହିଁ ନିତ୍ୟ ବା ଅଚଳ ସମ୍ପଦ ବୋଲି ଧରିନିଏ। ମୂର୍ଖ ଲୋକ ଯେପରି ମୃଗ ତୃଷ୍ଣାରେ ଦିଶୁଥିବା ଜଳକୁ ହିଁ ପ୍ରକୃତ ଜଳାଶୟ ବୋଲି ଧରିନିଏ, ଇନ୍ଦ୍ରିୟ ଲୋଲୁପ ଅଜ୍ଞାନୀ ମନୁଷ୍ୟ ସେହିପରି ଏହି ପରିବର୍ତ୍ତନଶୀଳ ମାୟାକୁ ସତ୍ୟ ବସ୍ତୁ ବୋଲି ଧରିନିଏ। ହେ ଭଗବାନ, ଆଗେ ଆମ୍ଭେମାନେ ଧନ ସମ୍ପଦର ନିଶାରେ ଅନ୍ଧ ହୋଇଯାଇଥିଲୁ। ସାରା ପୃଥିବୀଟାକୁ ଜିଣିଯିବା ଲାଗି ଆମେ ଏକ ଆରେକକୁ ଆକ୍ରମଣ କରୁଥିଲୁ ଏବଂ ତାପରେ ନିଜ ପ୍ରଜାମାନଙ୍କୁ ହିଁ ନାଶ କରୁଥିଲୁ। ସତରେ ଆମ ଜୀବନ ଅତ୍ୟନ୍ତ କ୍ରୂରତାପୂର୍ଣ୍ଣ ହୋଇଯାଇଥିଲା ଏବଂ ଆମେ ଏପରି ମଦମତ୍ତ ହୋଇଯାଇଥିଲୁ ଯେ ଆପଣ ଆମ ଆଗରେ ମୃତ୍ୟୁ ରୂପରେ ଠିଆ ହୋଇଥିଲେ ମଧ୍ୟ ଆମେ ଆପଣଙ୍କୁ ପରବାୟ କରୁନଥିଲୁ। ହେ ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣ, କାଳର ଗତି ବଡ଼ ଗହନ। କାଳ ଏତେ ବଳବାନ ଯେ ତାହା ପାଖରେ କାହାର ବି କୌଶଳ କାମ ଦିଏ ନାହିଁ। କାରଣ କାଳ ତ ଆପଣଙ୍କର ସ୍ୱରୂପ। ତେଣୁ କାଳ ଆମ୍ଭମାନଙ୍କୁ ଶ୍ରୀହୀନ ଓ ନିର୍ଦ୍ଧନ କରିଦେଲା। ଆପଣଙ୍କର ଅହେତୁକ ଅନୁକମ୍ପାରୁ ଆମର ଗର୍ବ ଚୂର୍ଣ୍ଣ ହୋଇଗଲା। ତେଣୁ ବର୍ତ୍ତମାନ ଆମ୍ଭେମାନେ ଆପଣଙ୍କ ଚରଣ କମଳକୁ ସ୍ମରଣ କରିପାରୁଛୁ। ହେ ପ୍ରଭୁ, ଏ ଶରୀର ଦିନକୁ ଦିନ କ୍ଷୀଣ ହୋଇ ଚାଲିଛି। ଶରୀର ତ ବ୍ୟାଧିର ଜନ୍ମଭୂମି। ଆମର ଆଉ ଏ ଶରୀରର ରାଜ୍ୟାଧିକାର ଭୋଗ କରିବାର ଅଭିଳାଷ ନାହିଁ। କାରଣ ଆମେ ବୁଝିପାରିଛୁ ଯେ ଏସବୁ ଅଧିକାର ସୁଖଭୋଗ ମୃଗତୃଷ୍ଣାର ଜଳ ପରି ସର୍ବଦା ମିଥ୍ୟା। କେବଳ ସେତିକି ନୁହେଁ, କର୍ମଫଳ ହେତୁ ମୃତ୍ୟୁ ପରେ ଯେଉଁ ସ୍ୱର୍ଗ ଲୋକ ଆଦି ଭୋଗ ମିଳିଥାଏ, ଆମେ ସେହି ସ୍ୱର୍ଗଭୋଗ ମଧ୍ୟ ଇଚ୍ଛା କରୁନାହିଁ। କାରଣ ଆମେ ଜାଣିସାରିଛୁ ଯେ ସ୍ୱର୍ଗଭୋଗ କଥାଟି କେବଳ ଶୁଣିବାକୁ ଆକର୍ଷଣୀୟ, ବାସ୍ତବରେ ସେପରି ନୁହେଁ। ତେଣୁ ଆପଣ କୃପା କରି ଆମକୁ ଏପରି ଉପାୟ କହିଦିଅନ୍ତୁ, ଯାହାଫଳରେ କି ଯେକୌଣସି ଯୋନିରେ ଜନ୍ମ ମିଳୁନା କାହିଁକି, ଆମେ ଆପଣଙ୍କର ପାଦପଦ୍ମକୁ କଦାପି ଭୁଲିଯିବୁ ନାହିଁ, ଆପଣଙ୍କୁ ସର୍ବଦା ମନେ ରଖିଥିବୁ। ପ୍ରଣତ ଜନର କ୍ଲେଶନାଶ କରୁଥିବା ଶ୍ରୀକୃଷ୍ଣ ବାସୁଦେବ ହରି ପରମାତ୍ମା ଏବଂ ଗୋବିନ୍ଦ, ଆମର ବାରମ୍ବାର ନମସ୍କାର। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, କାରାଗାରରୁ ମୁକ୍ତ ହୋଇଥିବା ରାଜାମାନେ କରୁଣାବତାର ଭଗବାନ ଶ୍ରୀକୃଷ୍ଣଙ୍କୁ ଏପରି ସ୍ତୁତି କରିବାରୁ ଶରଣାଗତ ରକ୍ଷକ ପ୍ରଭୁ ସେମାନଙ୍କୁ ମଧୁର କଣ୍ଠରେ କହିଲେ, ହେ ନରପତିଗଣ, ଆପଣମାନେ ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି ସେହି ଅନୁସାରେ ଆଜିଠାରେ ଆପଣମାନଙ୍କର ମୋଠାରେ ନିଶ୍ଚିତ ରୂପେ ଦୃଢ଼ଭକ୍ତି ରହିବ। ଜାଣି ରଖନ୍ତୁ ଯେ ମୁଁ ହେଉଛି ସମସ୍ତଙ୍କର ଆତ୍ମା, ସମସ୍ତଙ୍କର ସ୍ୱାମୀ। ହେ ରାଜାଗଣ, ଆପଣମାନେ ଯାହା ସ୍ଥିର କରିଛନ୍ତି ତାହା ସତରେ ଆପଣମାନଙ୍କର ପକ୍ଷରେ ସୌଭାଗ୍ୟ ଓ ଆନନ୍ଦର ବିଷୟ। ଆପଣମାନେ ମୋତେ ଯାହା କହିଲେ ତାହା ସମ୍ପୂର୍ଣ୍ଣ ଠିକ୍। ସତରେ ମୁଁ ଦେଖୁଛି ଧନ ସମ୍ପଦ ଐଶ୍ୱର୍ଯ୍ୟ ମଦରେ ବୁଡ଼ିଯାଇ ବହୁ ଲୋକ ଉଚ୍ଛୃଙ୍ଖଳ ଓ ମତୁଆଲା ହୋଇଯାଉଛନ୍ତି। ଦୈହ୍ୟ, ନହୁଷ, ବେଣ, ରାବଣ, ନରକାସୁର ଆଦି ବହୁ ଦେବତା, ଦୈତ୍ୟ ଓ ନରପତି ଶ୍ରୀମଦ ହେତୁ ନିଜ ନିଜ ସ୍ଥାନରୁ ବା ପଦରୁ ଅଧପତିତ ହୋଇଯାଇଥିଲେ। ଆପଣମାନେ ଜାଣି ରଖନ୍ତୁ ଯେ ଶରୀର ସମ୍ବନ୍ଧୀୟ ସକଳ ବସ୍ତୁ ଜାତ ହୁଏ, ତେଣୁ ସେସବୁର ବିନାଶ ଅବଶ୍ୟମ୍ଭାବୀ। ସୁତରାଂ ସେସବୁ ପ୍ରତି ଆସକ୍ତ ହୁଅନ୍ତି ନାହିଁ। ଅତ୍ୟନ୍ତ ସାବଧାନ ସହିତ ମନ ଓ ଇନ୍ଦ୍ରିୟମାନଙ୍କୁ ବଶରେ ରଖି ଯଜ୍ଞ ଦ୍ୱାରା ମୋତେ ଆରାଧନା କରନ୍ତୁ ଏବଂ ଧର୍ମ ମାର୍ଗରେ ରହି ପ୍ରଜାମାନଙ୍କୁ ପାଳନ କରନ୍ତୁ।
ଆପଣମାନେ ଭୋଗ ନିମନ୍ତେ ନୁହେଁ, ନିଜର ବଂଶ ପରମ୍ପରା ରକ୍ଷା କରିବା ନିମନ୍ତେ ସନ୍ତାନ ଉତ୍ପନ୍ନ କରନ୍ତୁ ଏବଂ ପ୍ରାରବ୍ଧ ଅନୁସାରେ ଜନ୍ମ ମୃତ୍ୟୁ, ସୁଖ ଦୁଃଖ, ଲାଭ କ୍ଷତି ଯାହା କିଛି ମିଳିବ ତାହା ମୋର ପ୍ରସାଦ ବୋଲି ଜାଣି ସବୁକୁ ସମଚିତ୍ତରେ ଗ୍ରହଣ କରନ୍ତୁ ଏବଂ ମୋଠାରେ ଚିତ୍ତ ନିବେଶ କରି ଜୀବନ ଅତିବାହିତ କରନ୍ତୁ। ଦେହ ଓ ଦେହ ସମ୍ବନ୍ଧୀୟ ବସ୍ତୁ ପ୍ରତି କୌଣସି ପ୍ରକାର ଆସକ୍ତି ନ ରଖି ଉଦାସୀନ ରହନ୍ତୁ। ନିଜେ ନିଜ ଭିତରେ ଥିବା ଆତ୍ମାରେ ରମଣ କରନ୍ତୁ ଏବଂ ଭଜନ ପାଇଁ ଉପଯୋଗୀ ତଥା ନିଜର ଆଶ୍ରମ ଯୋଗ୍ୟ ବ୍ରତ ପାଳନ କରନ୍ତୁ। ମନକୁ ମୋଠାରେ ସଂଲଗ୍ନ କରନ୍ତୁ। ଏହା କଲେ ଶେଷରେ ଆପଣମାନେ ବ୍ରହ୍ମସ୍ୱରୂପ ପଦ ପାଇଯିବେ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଜଗତପତି ଭଗବାନ ଶ୍ରୀକୃଷ୍ଣ ରାଜାମାନଙ୍କୁ ଏପରି ଆଦେଶ ଦେବା ପରେ ସେମାନଙ୍କୁ ସ୍ନାନ ଆଦି କରାଇବା ନିମନ୍ତେ ବହୁ ନରନାରୀଙ୍କୁ ନିଯୁକ୍ତ କରିଦେଲେ। ତାପରେ ହେ ପରୀକ୍ଷିତ, ଜରାସନ୍ଧର ପୁତ୍ର ସହଦେବ ଦ୍ୱାରା ସେମାନଙ୍କୁ ରଜୋଚିତ ବସ୍ତ୍ରାଭୂଷଣ, ମାଳା, ଚନ୍ଦନ ଆଦି ପ୍ରଦାନ କରାଇ ପ୍ରଭୁ ସେମାନଙ୍କୁ ବିଶେଷ ସମ୍ମାନିତ କରାଇଲେ। ସେମାନେ ସ୍ନାନ ଆଦି ସାରି ବସ୍ତ୍ରାଭୂଷଣରେ ସୁସଜ୍ଜିତ ହୋଇଯିବା ପରେ ଭଗବାନ ସେମାନଙ୍କୁ ଭଲ ଭଲ ଖାଦ୍ୟଦ୍ରବ୍ୟ ଭୋଜନ କରାଇଲେ ଏବଂ ତାମ୍ବୁଳ ଆଦି ବିବିଧ ପ୍ରକାର ରଜୋଚିତ ଭୋଗ କରାଇ ଯୋଗାଇଦେଲେ। ଭଗବାନ ଏପରି ଭାବରେ କାରାଗାରରୁ ମୁକ୍ତ ରାଜାମାନଙ୍କୁ ସମ୍ମାନିତ କଲେ। ଏଥର ସେମାନେ ସକଳ କ୍ଲେଶରୁ ମୁକ୍ତ ହୋଇ ତଥା କର୍ଣ୍ଣରେ ଜାଜ୍ୱଲ୍ୟମାନ କୁଣ୍ଡଳ ପିନ୍ଧି ବର୍ଷା ଋତୁ ଶେଷରେ ତାରାମାନେ ଶୋଭାୟମାନ ହେଲା ପରି ଶୋଭାୟମାନ ହେଲେ। ଶେଷରେ ଭଗବାନ ସୁବର୍ଣ୍ଣ ଓ ବିବିଧ ମଣିରେ ସୁସଜ୍ଜିତ ତଥା ଭଲ ଭଲ ଘୋଡ଼ା ଯୋଚାଯାଇଥିବା ରଥମାନଙ୍କରେ ସେମାନଙ୍କୁ ବସାଇଲେ ଏବଂ ମଧୁର ବାଣୀରେ ତୃପ୍ତ କରି ସେମାନଙ୍କୁ ସେମାନଙ୍କର ଦେଶକୁ ପଠାଇଦେଲେ। ଏପରି ଭାବରେ ଉଦାର ଶିରୋମଣି ଭଗବାନ ଶ୍ରୀକୃଷ୍ଣଙ୍କ ସେହି ରାଜାମାନଙ୍କୁ ବିରାଟ ଦୁଃଖ କଷ୍ଟରୁ ମୁକ୍ତ କରିଦେଲେ। ସେମାନେ ଶ୍ରୀକୃଷ୍ଣଙ୍କ ରୂପ, ଗୁଣ ଓ ଲୀଳା ଚିନ୍ତନ କରି ନିଜ ନିଜ ରାଜଧାନୀକୁ ଫେରିଗଲେ। ନିଜ ନିଜ ରାଜ୍ୟକୁ ଯାଇ ସେମାନେ ପ୍ରଜାମାନଙ୍କୁ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଅଦ୍ଭୁତ କୃପା ଓ ଲୀଳା କଥା ଶୁଣାଇଲେ ଏବଂ ଅତ୍ୟନ୍ତ ସାବଧାନର ସହିତ ଭଗବାନଙ୍କର ଆଜ୍ଞା ଅନୁସାରେ ଜୀବନ ଅତିବାହିତ କରିବାକୁ ଲାଗିଲେ। ହେ ପରୀକ୍ଷିତ, ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଭୀମସେନ ଦ୍ୱାରା ଜରାସନ୍ଧ ବଧ କରାଇଲେ ଏବଂ ଜରାସନ୍ଧର ପୁତ୍ର ସହଦେବ ଦ୍ୱାରା ସମ୍ମାନିତ ହେବା ପରେ ଭୀମ ଅର୍ଜୁନଙ୍କୁ ସଙ୍ଗରେ ଘେନି ଇନ୍ଦ୍ରପ୍ରସ୍ଥ ଫେରିଆସିଲେ। ସେହି ବିଜୟୀ ବୀରମାନେ ଇନ୍ଦ୍ରପ୍ରସ୍ଥ ନିକଟରେ ପହଞ୍ଚି ଶଙ୍ଖ ବଜାଇଲେ। ଶଙ୍ଖନାଦ ଶୁଣି ସେମାନଙ୍କର ବନ୍ଧୁବର୍ଗ ଆନନ୍ଦିତ ହେଲେ ଓ ଶତ୍ରୁମାନେ ମନଦୁଃଖ କଲେ। ଇନ୍ଦ୍ରପ୍ରସ୍ଥର ଲୋକେ ଆଦରେ ଉତ୍ଫୁଲ୍ଲିତ ହୋଇଗଲେ। ସେମାନେ ଧରିନେଲେ ଯେ ଜରାସନ୍ଧ ମରିଗଲା ମାନେ ଏଥର ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞ କରିବାର ସଂକଳ୍ପ ଏକାପ୍ରକାରେ ପୂର୍ଣ୍ଣ ହୋଇଗଲା। ଭୀମ, ଅର୍ଜୁନ ଓ ଶ୍ରୀକୃଷ୍ଣ ଆସି ରାଜା ଯୁଧିଷ୍ଠିରଙ୍କୁ ବନ୍ଦନା କଲେ ଏବଂ ଜରାସନ୍ଧକୁ ମାରିବା ନିମନ୍ତେ ସେମାନଙ୍କୁ ଯାହା ସବୁ କରିବାକୁ ପଡ଼ିଲା ତାହା ବର୍ଣ୍ଣନା କରି ଶୁଣାଇଲେ। ଶ୍ରୀକୃଷ୍ଣଙ୍କର ଏହି ପରମ ଅନୁଗ୍ରହ କଥା ଶୁଣି ଯୁଧିଷ୍ଠିର ପ୍ରେମମଗ୍ନ ହୋଇଗଲେ। ତାଙ୍କ ଆଖିରୁ ଆନନ୍ଦ ଅଶ୍ରୁ ଝଡ଼ି ପଡ଼ିଲା ଏବଂ ତାଙ୍କ ମୁଖରୁ ବାକ୍ୟ ସ୍ଫୁରଣ ହେଲା ନାହିଁ। ଏହି ଥିଲା ଏହି ଅଧ୍ୟାୟର ବ୍ୟାଖ୍ୟା। ମନୁଷ୍ୟ ଜନ୍ମ ହେଲା ପରେ ସଂସାର ଜଞ୍ଜାଳ ଭିତରେ ଏତେ ଭିତରେ ପଶିଯାଏ ଯେ ମଣିଷ ଜନ୍ମ ହେବା ସତ୍ତ୍ୱେ ଭାବେ ଯେ ମୁଁ ମୋ ପାଇଁ ଜନ୍ମ ହୋଇଛି, ଏ ସଂସାର ପାଇଁ ନୁହେଁ। କିନ୍ତୁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଏ ସଂସାର ଜଞ୍ଜାଳ ଭିତରେ ବୁଡ଼ି ରହିବା ପାଇଁ ନୁହେଁ ଏବଂ ଇନ୍ଦ୍ରିୟ ସୁଖ ପାଇଁ ନୁହେଁ। ଭଗବାନ ସର୍ବଦା ଆଶା କରନ୍ତି ଯେ ଏହି ଶୁଦ୍ଧ ଆତ୍ମା ମୋର ଶରଣ ପଶୁ। କାହିଁକି ଗୋଟିଏ ଯୋନି ଅନେକ ଯୋନିରେ 200 କୋଟି ବର୍ଷ ପରେ ମନୁଷ୍ୟ ଯୋନିରେ ଜନ୍ମ ନେବା ପାଇଁ ଆମକୁ ସମୟ ମିଳିଥାଏ। ଏହି ମନୁଷ୍ୟ ଜନ୍ମରେ ଆମକୁ ମୋକ୍ଷ ନେବାର ଅଛି। ଆମେ ଯଦି ଇଚ୍ଛା ଅଭିଳାଷ ରଖି ସଂସାରରୁ ବିଦାୟ ନେବା, ତେବେ ଏହି ଦୁଃଖାଳୟକୁ ଆଉ ଥରେ ଫେରି ଆସିବାର ସମ୍ଭାବନା ରହିଛି। ତେଣୁ କଳିଯୁଗରେ ଆମେ ସମସ୍ତେ ଭଗବାନଙ୍କଠାରେ ଶରଣ ପଶନ୍ତୁ, ଶାସ୍ତ୍ର ଅଧ୍ୟୟନ କରନ୍ତୁ ଏବଂ କଳୁଷିତ ସମାଜକୁ ସୁଧାରିବା ପାଇଁ ନିଜ ପରିବାରରୁ ଆରମ୍ଭ କରନ୍ତୁ ଏବଂ ଏଭଳି ଗୋଟିଏ ଗୋଟିଏ ଅଧ୍ୟାୟ ଧାରାବାହିକ ଭାବେ ଶୁଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।